ତମକୁ ଆଦୌ ଛାଡ଼ିବନି। ଆରେ ମାରିଦବ ତମକୁ ସେ।
କିଏ ମାରିଦବ?
ମୋ ମୁନା।
ମୁନା? କୋଉ ମୁନା ବେ ସେ?
ଓ ବୋପା ବେ! ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପଳେଇ ଯାଅ, ପଳେଇ ଯାଅ ଏଠୁ। ମୋ ବାପୁ ଦେହରେ ହାତ ଦେଇଛ, ମରଣ ତମ ମୁଣ୍ଡ ଚାରିଟାକୁ କାଟି କିମା କରି ବୁଲା କୁକୁରକୁ ଖାଇବାକୁ ଦେଇଦେବି।
କଣ ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ?
ଦୈତାରୀ ପଣ୍ଡା? ହଁ? ଗୁରୁ ଦୈତାରୀ ପଣ୍ଡା ତୁ? ଶଳା ଭିଲେନ ଭଳିଆ ଡାଇଲଗ ମାରୁଛୁ। ହୁଁ? ପଳେଇ ଯାଅ ଏଠୁ, ପଳେଇ ଯାଅ କହୁଛି। ତା ନହେଲେ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ। ଏ, ଚିହ୍ନିଛ ମତେ? ମୁନ୍ନା, ମୁନ୍ନା ମୁଁ। ପଳେଇ ଯାଅ ଏଠୁ, ପଳେଇ ଯାଅ କହୁଛି।
ଏଇ!
ଶଳା ହିଞ୍ଜଡ଼ା, ସେ ତ ଦୈତାରୀ ନା, ତୁ କିଏ ତା ଶଳା ଦାମୁ ନା? ଏ ଶଳା, ଚାରିଟା ଲୋକ ମିଶି ଗୋଟାଏ ବୁଢ଼ାକୁ ମାରୁଛ। ହିଞ୍ଜଡ଼ା ଶଳା, ଚିହ୍ନିଛ ମତେ? ଶୁଣ, ରାସ୍ତାରେ ଛେଳି ଶୋଇଥିଲେ ଗାଡ଼ି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ ଧୀରେ କି ଗାଡ଼ି ବୁଲେଇ ପଳେଇଯାଏ। ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ଗୋଟାଏ ସିଂହ।
ସିଂହ? ତୁ ପୁଣି ସିଂହ? ରହ, ତୋ ସିଂହ ପଣିଆ ଛଡ଼ଉଛି। କହିଲା ସିଂହ।
ହଲେଇ ଦେଲୁ ଶଳା, ଗୋଟାଏ ପାହାର ପକେଇଲୁନି ଯେ ମୋ ବାଳ ହଲେଇ ଦେଲୁ। ଇଏ ମୁନ୍ନାର ବାଳ, ମୁନ୍ନା ବାଳ, ବାଘ ଲାଞ୍ଜର ଚୂଳ। ଶଳା, ମୋ ବାଳକୁ ହଲେଇ ଦେଲୁନି ମାନେ ଚିତ୍ରଗୁପ୍ତ ତ ପାଞ୍ଜିରେ ତୋ ନାଁଟାକୁ ତ।